ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ତ ମୁଁ ଆଜି ଲଙ୍ଗ୍ ଭିଡ଼ିଓଟା ଏଇଥିପାଇଁ କରିଛି, ମୁଁ ଗୋଟେ ଷ୍ଟିକରଟା ଅର୍ଡ଼ର କରିଥିଲି ମିଶୋରୁ ମୋ ୱାଲ୍ ପାଇଁ, ଆଉ ସେଇଟା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ, ଟେଡ଼ି ବାଲା ଷ୍ଟିକରଟା ଗୋଟେ ଅର୍ଡ଼ର କରିଥିଲି। କମେଣ୍ଟ କରିକି ଜଣେଇବେ ଏ ଷ୍ଟିକରଟା ଆପଣମାନେ ସମସ୍ତଙ୍କୁ କେମିତି ଲାଗିଲା। ଏଇଟା ଖାଲି ଏମିତି ଯେହେତୁ ପୁରା ରାଉଣ୍ଡ ହେଇକି ଥିଲା ନା, ତ ମାନେ ଏମିତି ହେଇଯାଇଛି ସାଙ୍ଗେ ସାଙ୍ଗେ। ଦେଖେଇବି ହଁ ଠିକ୍ସେ, ମୁଁ ଲଗେଇ ସାରିଲା ପରେ ବହୁତ ଭଲ ଭାବରେ ଆପଣଙ୍କୁ ଲଗେଇ ଦେଖେଇବି। ତ ଏଇଟା ଆମର ଏଇଠି। ଆଉ ଯଦି ବି କାହାର ଏ ଷ୍ଟିକରଟା ଦରକାର ଥିବ, ମୋତେ କମେଣ୍ଟ କଲେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେବି। ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ। ହାଏ, ତ ମୁଁ ଏଇ ଜାଗାରେ ଷ୍ଟିକରଟା ଲଗେଇବି ଆଉ ଏବଂ ମୁଁ ପୁରା ମୋ ଫୋନ୍ଟାକୁ ସେଟ୍ କରିଦେଇଛି କ୍ୟାମେରା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଲଗେଇବା। ଆଉ ଏଇ ଜାଗାରେ ରହିଲେ ତାର ସାଇଜ୍ ହିସାବରେ ଦେଖିବା କେତେ କ'ଣ କେମିତି ରହିବ। କାହିଁକିନା ଏ ତଳର ଯେଉଁଟା ଅଛି ଆମର ଦୁଇଟା ଚଢ଼େଇ ଆଉ ଏଇ ଉପର ଯେଉଁ ଟେଡ଼ି, ଏଇଟା ପୁରା ପରଫେକ୍ଟ ଭାବରେ ରହିଯାଉଛି। ଆଉ ଗୋଟେ ପାର୍ଟ ଲଗେଇବି। ଆଉ ଏଇଟା ଯେତିକି ସହଜ ଦେଖାଯାଉଛି, ବହୁତ ହି କଷ୍ଟ। ମୁଁ ପୁରା ଟେନସନ୍ ହେଇଗଲାଣି ଆସି ଲଗେଇ ଲଗେଇ ଆସି ଅଲରେଡ଼ି ଅଧଘଣ୍ଟା ପଳେଇଲାଣି ମୋର। ଆଉ ଏଇଟା ଲଗେଇବାର ଅଛି ଏବେ। ଗୋଟେ ତ ଅଲରେଡ଼ି ଫାର୍ଷ୍ଟ ପାର୍ଟଟା ମୁଁ ଲଗେଇ ସାରିଲାଣି। ଆଉ ଏଇଟା ଲଗେଇବା ବହୁତ ସତରେ ଟେନସନ୍ର କାମ। ଆଉ ଜଣେ କିଏ ହେଇଥିଲେ ହେଲ୍ପ ହେଇଯାଇଥିଲେ ଟିକେ ଜଲ୍ଦି ହେଇଯାଇଥାନ୍ତା, ଯେହେତୁ ଏକୁଟିଆ। ଏଠି ମୋର ସବୁ ପ୍ରାୟତଃ ଏୟାର ବି ରହିଯାଉଛି, ତାକୁ ଟିକେ କେୟାରଫୁଲ୍ ଲଗେଇବାକୁ ପଡ଼ିବ। ମୋର ଏଠି ପୁରା ବ୍ରେକ୍ ପଡ଼ିଲା ଭଳିଆ ଦେଖାଯାଉଛି, ଯେହେତୁ ତା ଦେହରେ ଲାଗିକି ଏଇଟା ହେଇଗଲା। ଏଇଟା ପତ୍ରଟାକୁ ଟିକେ ଫିକା ହେଇଗଲା। ହଉ, ଠିକ୍ ଅଛି, ଏଇଟା ଏବେ ବାହାର କରିବା। ବାହାର କରିକି ଲଗେଇଲା ବେଳେ ଆପଣଙ୍କୁ ଦେଖେଇବି। କାନ୍ଥଟା ଆଗରୁ ଏଠି କିଛି ନଥିଲା ଯେହେତୁ। ମୋତେ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍। ତାପରେ ଏଇଟା ଗୋଟେ ଆଣିଥିଲି ଏଇ ଯେଉଁ ସୁଇଚ୍ ବୋର୍ଡ଼ ପାଖରେ ଲଗେଇବା ପାଇଁ। ତ ଏଇଟା ଚାଲନ୍ତୁ ଅନବକ୍ସିଂ ଫାଷ୍ଟ କରିବା। ମୋତେ ଭଲ ଲାଗୁଛି, ବଟ୍ ଟିକେ ଏୟାର ହେଇଗଲା ଲାଗୁଛି, ସେଥିପାଇଁ ଏଇଟା ଟିକେ ହାତ ମାରିଦେବା। ଏଇଟା ଛୋଟ ଛୋଟ ପୁରା ହେଇଥିବ, ପାଣ୍ଡା ଟାଇପ୍ ପାଣ୍ଡା। ତ ଏଟାକୁ ଉଠେଇକି ଖାଲି ସୁଇଚ୍ ବୋର୍ଡ଼ ପାଖରେ ଲଗେଇବା। କେତେ କ୍ୟୁଟ୍ ହେଇଛି ନା, ପୁରା ସୁନ୍ଦର ସୁନ୍ଦର। ପୁରା ଟୋଟାଲ୍ ଦେଇଛି କେତେଟା? 1, 2, 3, 4, 5, 6ଟା। ଦୁଇଟା କୋଉଟା ଲଗେଇବା ଭାବୁଛି। ତ ଏଇଟା ମୋତେ ପ୍ରାଇସ୍ ପଡ଼ିଥିଲା 53, ଆଉ ସେ ପୂର୍ବଟା ଯେଉଁଟା ଲଗେଇଲି ସେଇଟା ପଡ଼ିଥିଲା 69। ଟୋଟାଲ୍ ମୋତେ 122 ପଡ଼ିଥିଲା। ଏଇଟା ଏଠି ଲଗେଇବା। ତ ସୁଇଚ୍ ବୋର୍ଡ଼ର ମେକଓଭର୍ କରିବା ଆଜି। ଏଇଟା ଏଇଠି ଲଗେଇବା। ଏଇଟା ଲଗେଇବି। ଏଇଟା ଗୋଟେ, ଏଇଟା ଫାଷ୍ଟ ଏଇଟା ଲଗେଇବା। ଏଇଟା ଛୋଟ ଛୋଟ ଅଛି, ସେଟା ଟିକେ ବଡ଼ ଥିଲା। ଆଉ ସେଇଟା ବଡ଼ ଥିଲା, ମାତ୍ର ବହୁତ ହି ପରିଶ୍ରମର କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା କେତେ ଇଜି ଦେଖାଯାଉଛି, ଲଗେଇ ଲାଗୁଛି କି ହଁ, ପୁରା ଡାଇରେକ୍ଟ ଷ୍ଟିକରଟା ଆଉ କାଢ଼ିକି ତାକୁ ଚିପକେଇବାର ଅଛି। ଦୁଇ ଜଣ ହେଇଥିଲେ ହଁ ଟିକେ ହେଲ୍ପ ହେଇଥାନ୍ତା। ଯେହେତୁ ମୁଁ ଜଣେ ମଣିଷ, ଦୁଇ ଜଣ ହେଇଥିଲେ ଟିକେ ଜଲ୍ଦି ହେଇଥାନ୍ତା। ଜଣେ ମଣିଷକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ, ବୁଝିପାରିଲେ ନା ନାଇଁ? ଆଚ୍ଛା, ଏଇଟା କଢ଼ା ପଡ଼ୁନି, ଏଇଟା ଷ୍ଟିକର କାଢ଼ିକି ଲଗେଇବାକୁ ଅଛି। ଏଇଟା ମୁଖ୍ୟ। ବହୁତ ହି ଲାଗିଲା ମୋତେ ପୁରା। ଏଇଟା ଏଇ ଟାଇପ୍ର ଅଛି, ସେଇଟା ପେପର୍ ଟାଇପ୍ର ଥିଲା। ଏଇଟା ଗୋଟେ ଯେମିତି ପୁରା ଷ୍ଟିକର ଛୋଟବେଳେ ଆମେ ସବୁ ବହିପତ୍ରରେ ଲଗାଏ, ସେଇଭଳିଆ ହିଁ ଅଛି। ଆକ୍ଚୁଆଲି ଏଠି ଲଗେଇବାର ଥିଲା ଗୋଟେ, ଜଣା ପଡ଼ୁଛି। ଏଇଟା ମଇଳା, ଏଇଟା ମଇଳା ହେଇଯାଇଛି ନା ଏ ଜାଗାଟା, ତ ଏଇଟା କଭର୍ କରିବାର ଥିଲା। ଫିର୍ ବି ଏଇଟା ଟିକେ ଜଣାପଡ଼ୁଛି। ସେଇଭଳିଆ ହେଇଥିଲେ କଭର୍ ହେଇଯାଇଥାନ୍ତା। ଠିକ୍ ଅଛି, ନହେଲେ ଆଉ ଗୋଟେ କିଛି ଦିନ ଯାଉ। ବହୁତ ପ୍ରୋବ୍ଲେମାଟିକ୍ ଜିନିଷ। ଆଜି ବୋର୍ଡ଼ ଫୁଲ୍ କରିଦେବି। ଦୁଇଟା ତ ହେଇଗଲା, देखते हैं और कुछ लगा सकते हैं तो। इसको ऊपर लगा दिया। ଭାବିଛି ଏଇଟା ମୁଁ ଏଇ ଏସି ପାଖରେ ଲଗେଇଦେବି, ଏସିର ସୁଇଚ୍ ବୋର୍ଡ଼ ପାଖରେ। ଏଇଟା ଗଲା ଏଠି ମୋର ଗୋଟେ ଲାଗିଲା।
ପାଖରେ ଲଗେଇଛି। ଏଇଟା ଗୋଟେ ତା ପିଠିରେ ବସିଛି ଆଉ ଏଠି ଗଛ ଡାଳରେ ବସିକି ହସୁଛି। ସବୁ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଷ୍ଟିକର ସବୁ ଲାଗିଯାଇଛି, ଦେଖିପାରୁଥିବେ। ଏଇଟା ମୋର ଟିକେ ମନ ଦୁଃଖ କ'ଣ ପାଇଁ ନା ମୁଁ ଭାବୁଥିଲି ବୋଧେ ଏଇଟା ପୁରା କଭର୍ ହେଇଯିବ, ବଟ୍ ସେଇଟା ଟିକେ ବି ମାନେ ଟିକେ ଟିକେ କଭର୍ ହେଇଛି, ବଟ୍ ଫିର୍ ବି ଟିକେ ମଇଳା ଦେଖାଯାଉଛି। ଆଉ ପୁରା ଏବେ ଫିନିଶ୍ ସବୁ। ଆଉ ବେଶୀ ଖୁସି ମୋତେ ଏଇଟା ପାଇଁ ଲାଗୁଛି, ପୁରା କ୍ୟୁଟ୍, ଅତି ସୁନ୍ଦର।